ଆପଣ ଦେଖୁଛନ୍ତି, ଇଏ ସେଇ ଛାଉଣି ମଠର ସମ୍ମୁଖସ୍ଥ କୂପ। ଜଗତ ଯେତେ ଅଗ୍ରଗତି ହେବା ପରେ ମଧ୍ୟ ମହାପ୍ରଭୁ ଆଜି ବି କୂଅ ଜଳ ବ୍ୟବହାର କରୁଛନ୍ତି। ଗଙ୍ଗା ଯମୁନା ଦୁଇ ଗୋଟି କୂପ ମହାପ୍ରଭୁଙ୍କ ରୋଷ ଘରେ ଅଛନ୍ତି, ନୀତି ମହାପ୍ରଭୁ ନିମନ୍ତେ ପାଣି ଯୋଗାନ୍ତି। ବିମଳାଙ୍କର ସମ୍ମୁଖରେ ଥିବା କୂପରୁ ପ୍ରଭୁଙ୍କର ସେବା ନିମନ୍ତେ ପ୍ରତିଦିନ ପ୍ରାୟ 200 ଗରା ଜଳ ପାଣିଆପଟ ସେବକ ଆନୟନ କରି ପାଣି ଘରେ ରଖନ୍ତି। ସେତିକି କଥା ନୁହେଁ ଆଜ୍ଞା, ଯେତେବେଳେ ମହାପ୍ରଭୁ ଜରାତୁର ହେବେ, ସ୍ନାନ ପୂର୍ଣ୍ଣିମା ଦିନ ସୁନା କୂଅ ଜଳ ଯୋଗେଇବ। ଏବଂ ଯେତେବେଳେ ମହାପ୍ରଭୁଙ୍କର କୋଇଲି ବୈକୁଣ୍ଠରେ ସ୍ୱତନ୍ତ୍ର ଭାବରେ ନବକଳେବର ବିଧାନ ଚାଲିଥିବ, ତା ମଧ୍ୟରେ ଗୋଟେ କୂଅ ଅଛି, ସେଠି ମଧ୍ୟ ଅନେକ ଗୋପନ ନୀତି ଅନୁଷ୍ଠିତ ହୋଇଥାଏ। ଜଗତ ଯେତେ ଅଗ୍ରଗତି କରିବା ପରେ ମଧ୍ୟ ମହାପ୍ରଭୁ ଆଜି ବି କଳ ଜଳ ବ୍ୟବହାର କରନ୍ତିନି, ଟ୍ୟାପ୍ ପାଣି ବ୍ୟବହାର କରନ୍ତିନି, କୂପ ଜଳ ବ୍ୟବହାର କରନ୍ତି। ଜଗନ୍ନାଥଙ୍କଠୁ ବଳି ପାରମ୍ପରିକ ଦିଅଁ ବ୍ରହ୍ମାଣ୍ଡରେ କୌଣସି ସ୍ଥାନରେ ନାହାନ୍ତି, ତା ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ଇଏ। ଏପଟେ ମଣିମା ମହାପ୍ରଭୁ ଦୃଷ୍ଟିଗୋଚର ହେଉଛନ୍ତି, ହଳଦିଆ ରଙ୍ଗର ବସ୍ତ୍ରକୁ ଧାରଣ କରିଛନ୍ତି। ଏ ସମୟରେ ଅନେକ ଭକ୍ତଙ୍କର ଇଚ୍ଛା ଥାଏ, ମଣିମା ଟିକେ ଆପଣ ମୋ ବସ୍ତ୍ର ଧାରଣ କରନ୍ତେନି। ତେଣୁ ଭକ୍ତମାନେ ବରାଦି ବସ୍ତ୍ର ଆଣି ଦଇତାମାନଙ୍କୁ ଦିଅନ୍ତି ଏବଂ ସେମାନେ ଦିଅଙ୍କ ଶ୍ରୀଅଙ୍ଗରେ ଲାଗି କରାନ୍ତି। ମା ଭଦ୍ରେ ଦୃଷ୍ଟିଗୋଚର ହେଉଛନ୍ତି। ଇଏ କିଏ ସୁଭଦ୍ରା? ଯେତେବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ପ୍ରଶ୍ନ କରାଗଲା, ସେ କହିଲେ ଇଏ ସ୍ୱତନ୍ତ୍ର ଦେବୀ, ଇଏ ମହାମାୟା ବିଶ୍ୱଂ ଭ୍ରମୟସି ପରଂ ବ୍ରହ୍ମ ମହିଷୀ, ଇଏ ସ୍ୱୟଂ ପରଂ ବ୍ରହ୍ମ। ଦର୍ଶକ ବନ୍ଧୁ, ଇଏ ଦେବୀ ନୁହନ୍ତି। ଯଦି ଠାକୁରାଣୀ ହେଇଥାନ୍ତେ ଇଏ କ'ଣ ମଥାରେ ସିନ୍ଦୁର ଲଗାନ୍ତେନି, ବେଲପତ୍ରୀ ଲାଗି ହୁଅନ୍ତାନି, ମନ୍ଦାରମାଳ ଲାଗି ହୁଅନ୍ତେନି? କିନ୍ତୁ ନା, ତୁଳସୀ ଲଗାନ୍ତି ଏବଂ ୟାଙ୍କ ପାଖରେ ନିବେଦିତ ହେଉଥିବା ଦ୍ରବ୍ୟ ହେଉଛନ୍ତି ମହାପ୍ରସାଦ। ତ ନିଶ୍ଚିତ ଭାବରେ ଆପଣ ସେ ସଂକଳ୍ପ ଗ୍ରହଣ କରନ୍ତୁ, ଦେବୀ ସ୍ୱୟଂ ପରଂ ବ୍ରହ୍ମ, ଜଗନ୍ନାଥ, ସୁଭଦ୍ରା, ବଡ଼ ଠାକୁର, ସୁଦର୍ଶନ, ୟାଙ୍କ ଭିତରେ ରଞ୍ଚ ମାତ୍ର ଭେଦ ନାହିଁ। ତା ପ୍ରତ୍ୟକ୍ଷ ପ୍ରମାଣ ଆପଣ ଦେଖିବେ ଯେତେବେଳେ ନକ୍ଷତ୍ର ବନ୍ଦାପନା ହେବ। ଯେତେବେଳେ ବଡ଼ ଠାକୁରଙ୍କର ଶ୍ରବଣା ନକ୍ଷତ୍ର ପଡ଼ିବେ, ଇଏ ନିତାଇ ଗୌର ଖଣତା, ଗୋଟିଏ ପଟେ ନିତ୍ୟାନନ୍ଦ ଆଉ ଗୋଟିଏ ପଟେ ଗୌରଚନ୍ଦ୍ର ସାକ୍ଷାତ ମହାପ୍ରଭୁଙ୍କୁ ଦର୍ଶନ କରି ଅଭିଭୂତ ହେଉଛନ୍ତି ଖଣତା ସ୍ୱରୂପରେ। ତାଙ୍କ ସମ୍ମୁଖରେ ଗୋଟେ ବୃନ୍ଦାବତୀ ତୁଳସୀ ଗଛ ନିଶ୍ଚିତ ଭାବରେ ଯାଉଥିବା ଆଗରେ ଏ ପ୍ରକାର ପଟୁଆର ସହିତ ବୈଷ୍ଣବ ପଟୁଆରରେ ପ୍ରତିନିତ୍ୟ ଏମାନେ ଆସନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ନିମନ୍ତେ। ଅତି ସୁନ୍ଦର ଭାବରେ ଶ୍ରୀକ୍ଷେତ୍ରରେ ବୈଷ୍ଣବତ୍ୱର, ବୈଷ୍ଣବ ସମ୍ପ୍ରଦାୟର ଶ୍ରୀ ରୁଦ୍ର, ବ୍ରହ୍ମ ଏବଂ ସନକା ଯେଉଁ ଚାରି ଗୋଟି ବୈଷ୍ଣବ ସମ୍ପ୍ରଦାୟ ରହିଛନ୍ତି, ଏ ସମ୍ପ୍ରଦାୟର ସମସ୍ତ ମଠ ଶ୍ରୀକ୍ଷେତ୍ରରେ ଅଛି। ମୂଳ ପୀଠ କେବଳ ଶ୍ରୀକ୍ଷେତ୍ରରେ ଅଛି। ଭାରତବର୍ଷର କୌଣସି ତୀର୍ଥରେ, କୌଣସି ପୀଠରେ, କୌଣସି କ୍ଷେତ୍ରରେ ଆପଣ ସନାତନ ଧର୍ମର ସମସ୍ତ ସମ୍ପ୍ରଦାୟର ମୂଳ ପୀଠ ଦେଖିବାକୁ ପାଇବେ ନାହିଁ। ଆପଣ ଦେଖିବେ ସିଂହଦ୍ୱାର ସମ୍ମୁଖରେ ନିମ୍ବାର୍କୀ ସମ୍ପ୍ରଦାୟର ରାଧାବଲ୍ଲଭୀ ମଠ ଅଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସିନା ଛାଉଣି ମଠ କୂପରୁ ଜଳ ଅଣାଯାଇ ମହାପ୍ରଭୁଙ୍କ ନିମନ୍ତେ ପଣା ପ୍ରସ୍ତୁତ ହେଉଛି, ପୂର୍ବ କାଳରେ ରାଧାବଲ୍ଲଭୀ ମଠ ତରଫରୁ ତାର ସମ୍ମୁଖରେ ଥିବା କୂପରୁ ଜଳ ଆସୁଥିଲା ଏବଂ ମହାପ୍ରଭୁଙ୍କ ନିମନ୍ତେ ପଣା ପ୍ରସ୍ତୁତ ହେଉଥିଲା। ସେ ନିମ୍ବାର୍କୀ ସମ୍ପ୍ରଦାୟର ମଠ। ରାମଜୀ ମଠ ଅଛି ଶ୍ରୀକୃଷ୍ଣ ସିନେମା ଗଳିରେ, ତା ନିମ୍ବାର୍କୀ ସମ୍ପ୍ରଦାୟର ମଠ। ଆମେ ଯେଉଁ ମଠର ଚର୍ଚ୍ଚା ଟିକିଏ ପୂର୍ବରୁ କରୁଥିଲେ, ବଡ଼ ଛତା, ସାନ ଛତା, ନେବଳ ଦାସ, ବଳରାମ କୋଟ, ଛାଉଣି, ପାପୁଡ଼ିଆ, କାପୁଡ଼ିଆ, ମଣିରାମ ଦାସ, ଇଏ ସମସ୍ତେ ହେଉଛନ୍ତି ରାମାନନ୍ଦୀ ସମ୍ପ୍ରଦାୟର ମଠ ଅଶରୀରୀମାନଙ୍କ ନିମନ୍ତେ ପ୍ରଥମ ମତ। ଏବଂ ଦ୍ୱିତୀୟ ମତ ହେଉଛନ୍ତି ସେ ପାର୍ଶ୍ୱ ଦେବତାମାନେ ସୁପ୍ରତିଷ୍ଠିତ ଏବଂ ତାଙ୍କ ନିମନ୍ତେ ପ୍ରତିଦିନ ଧ୍ୱଜ ପୂଜାର ବିଧାନ ରହିଛି। ତେଣୁ ଯେଣୁ ଧ୍ୱଜ ପୂଜା ମାଧ୍ୟମରେ ସେମାନଙ୍କୁ ହିଁ ନିତ୍ୟ ନୈବେଦ୍ୟ ସମର୍ପଣ କରାଯାଇଥାଏ। ଇଏ ପ୍ରପାନକ ହାଣ୍ଡି ତାଙ୍କୁ ଦେବାର କୌଣସି ବିଧାନ ନାହିଁ। ଛାଉଣି ମଠ ନିକଟରେ ମହାପ୍ରଭୁଙ୍କର ନିମନ୍ତେ ଜଳ ଉତ୍ତୋଳନ କରିବା ନିମନ୍ତେ ପାଣିଆ ପଟ ସେବକ ପ୍ରସ୍ତୁତ ହେଉଥିବେ ଏବଂ ଇଏ ସେଇ ଜଳକୁଣ୍ଡ ଯେଉଁଠାରେ ଜଳ ତାକୁ ସୁନ୍ଦର ଭାବରେ ଛଣାଯିବ। ମହାପ୍ରଭୁଙ୍କ ନିମନ୍ତେ ଯାହା ନିବେଦିତ ହେବ ତାକୁ ନିଶ୍ଚିତ ଭାବରେ ସୁସଂରକ୍ଷିତ ଭାବରେ ପରିଷ୍କରଣ ପୂର୍ବକ ବ୍ୟବହାର କରାଯିବ। ଏଥିରେ ଜଳକୁ ଛଣାଯିବ ଏବଂ ତାପରେ ଏ ଜଳ ଏଠାରେ ସଂଗୃହୀତ ହେବା ପରେ ପାଣିଆପଟ ସେବକଙ୍କ ଦ୍ୱାରା ରଥ ଉପରକୁ ଯିବ ଏବଂ ସେଠାରେ ମହାସୁଆର ସେବକ ମହାପ୍ରଭୁଙ୍କ ସମ୍ମୁଖରେ ଯେଉଁ ତୁମ୍ବାକୃତି ହାଣ୍ଡିକୁ ସ୍ଥାପନ କରାଯାଇଥିବ ସେଥିରେ ହିଁ ଅଧରପଣା ତିଆରି କରିବେ। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରର ଯାହା ବିଧାନ ଅଛି, ବାହାର କୌଣସି ପାତ୍ରରେ ଅମୁଣିଆ ତିଆରି କରି ତାକୁ ଅନ୍ୟ ଏକ ପାତ୍ରରେ ଢାଳିଲେ ତା ଶଙ୍କୁଡ଼ି ହେଇଯାଏ। ତେଣୁ ସେ ନିମନ୍ତେ ମହାପ୍ରଭୁଙ୍କ ପଣା ଆଉ କେଉଁ ଜାଗାରେ ତିଆରି କରାଯିବ ନାହିଁ।
ପଣା ତିଆରି ହେବ ସେ ପଣା ହାଣ୍ଡିରେ ଏବଂ ତାକୁ ମହାପ୍ରଭୁ ସ୍ୱୀକାର କରିବେ। ୟାଠୁ ବଡ଼ ବିଚିତ୍ର ତତ୍ତ୍ୱ କିଛି ନ ହେଇପାରେ। ଇଏ ଛାଉଣି ମଠର ସମ୍ମୁଖରେ ଥିବା କୂପ, ୟା ସୁରକ୍ଷା ଦାୟିତ୍ୱରେ ହନୁମାନଜୀ ଅଛନ୍ତି। ଆପଣ କେତେବେଳେ ଗଲେ ଏ ଛାଉଣି ମଠର କୂଅକୁ ଦେଖିବେ, କୂଅର ସମ୍ମୁଖରେ ହନୁମାନଜୀ ବସିଛନ୍ତି। ତାଙ୍କ ନାଁ ହେଉଛି ଭଜ ହନୁ। ଦି ହାତରେ କରତାଳ ଧାରଣ କରିଛନ୍ତି ଆଉ ମହାପ୍ରଭୁଙ୍କ ନାମକୁ ଭଜନ କରୁଛନ୍ତି। ସତେ ଅବା ପ୍ରଭୁଙ୍କର ଅଧରପଣା ନିମନ୍ତେ ଯେଉଁ କୂପ ଜଳ ସେବା କରିଥାଏ, ତାର ସୁରକ୍ଷା ଦାୟିତ୍ୱରେ ସ୍ୱୟଂ ହନୁମାନଜୀ ନିବେଦିତ ହୋଇଛନ୍ତି, ସେବା କରୁଛନ୍ତି। ତାଙ୍କ ନାଁ ଆଜି ବି ଭଜ ହନୁ। ଆପଣ ଗଲେ ଦର୍ଶନ ଲାଭ କରିବେ। ଦି ହାତରେ କରତାଳ ଧରି ମହାପ୍ରଭୁଙ୍କ ନାମ କୀର୍ତ୍ତନରେ ମତ୍ତ ଅଛନ୍ତି। ତ ଯେଉଁ କୂପ ମହାପ୍ରଭୁଙ୍କ ସେବା ନିମନ୍ତେ ଜଳ ଯୋଗେଇବ, ତାର ସେବାରେ ଅଛନ୍ତି।